ଝାରସୁଗୁଡ଼ାର ହୀରାକୁଦ ଡ୍ୟାମ୍ ବିସ୍ଥାପିତଙ୍କୁ ମିଳିବ ଘରଡିହ। ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହୀରାକୁଦ ନଦୀବନ୍ଧ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ 2000 ପରିବାରକୁ ଘରଡିହ ଜମି ଯୋଗାଇ ଦେବେ ସରକାର। ବିସ୍ଥାପିତଙ୍କ 60 ବର୍ଷର ଦାବି ପୂରଣ ନେଇ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବିସ୍ଥାପିତ ପରିବାରକୁ ଜମି ପଟ୍ଟା ପ୍ରଦାନ କରାଯାଇଛି। ଭିଟାମାଟି ହରାଇଥିବା ଜମିହରାଙ୍କୁ ପ୍ରଦାନ କରାଯାଇଛି 10 ଡେସିମିଲ ଘରଡିହ ଜମି ପଟ୍ଟା। ଏନେଇ ଖୁସି ପ୍ରକାଶ କରିଛନ୍ତି ବିସ୍ଥାପିତ।
ହୀରାକୁଦର ଡିସପ୍ଲେସ୍ ଲୋକମାନଙ୍କର ବହୁତ ଦିନର ସମସ୍ୟା ଆଜି ଦୂର ହେବ। 2000 ପରିବାର ପାଇଁ ରାଜ୍ୟ ସରକାର ଘରଡିହ ଜମି ଯୋଗାଇ ଦେବେ।
ଆମେ ବହୁତ ଖୁସି। ଦୀର୍ଘ 66 ବର୍ଷ ପରେ ଆଜିକି ଆମକୁ ଘରଡିହ ପଟ୍ଟା ମିଳିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି। ଏବେ ଆମେ ଆମର ନିଜସ୍ୱ ଜମିରେ ଆମେ ଘର ଟିକେ ତିଆରି କରିପାରିବୁ, ସେଥିପାଇଁ ଆଜି ବହୁତ ଖୁସି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେନ୍ ପଟ୍ଟା ଦେଇଛନ୍, ଆମେ ବହୁତ ବହୁତ ଖୁସି ଅଛୁଁ। ଆଉ ଆଜି ଆମେ ଯେନ୍ 10 ଡିସମିଲ୍ ପଟ୍ଟା ପାଇଛୁଁ, ଏଇ 10 ଡିସମିଲ୍ ଉପରେ ଆମେ ଘର ବନେଇକରି ଆମର ପରିବାର ରଖିକରି ଆମେ ଉପରକେ ଉଠମୁ ବୋଲି ଆମେ ଆଶା କରିଛୁଁ।
ଆଜିଠୁ ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା ଝାରସୁଗୁଡ଼ା ଜିଲ୍ଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନର ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଝାରସୁଗୁଡ଼ା ଜିଲ୍ଲାର 1,15,000 ଲୋକ ଉପକୃତ ହେବେ। ଏଥିସହିତ 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। 144 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ 153 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ପଡ଼ିଛି। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଝାରସୁଗୁଡ଼ାରେ ନିର୍ମାଣାଧୀନ 100 ଶଯ୍ୟା ବିଶିଷ୍ଟ ହୃଦରୋଗ ଚିକିତ୍ସାଳୟର ନିର୍ମାଣ ଖୁବ୍ ଶୀଘ୍ର ସରିବ। ଏଥିପାଇଁ 102 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ସେହିପରି 2022 ଜୁନ୍ ସୁଦ୍ଧା ଜିଲ୍ଲାର 1,22,000 ପରିବାରକୁ ପାଇପ୍ ପାଣି ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଜି ଝାରସୁଗୁଡ଼ା ଜିଲ୍ଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ କାର୍ଯ୍ୟକ୍ରମରେ ସାମିଲ ହେଲା। ଖୁସିର କଥା, ଝାରସୁଗୁଡ଼ାରେ 100 ଶଯ୍ୟା ବିଶିଷ୍ଟ କାର୍ଡିଆକ କେୟାର ହସ୍ପିଟାଲର ନିର୍ମାଣ କାମ ଖୁବ ଶୀଘ୍ର ଶେଷ ହେବାକୁ ଯାଉଛି। ଏଥିପାଇଁ 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି। 2022 ସୁଦ୍ଧା ଜିଲ୍ଲାର ଗାଁ ଓ ସହର 1,22,000 ପରିବାରକୁ ଟ୍ୟାପ୍ ୱାଟର କନେକ୍ସନ ଯୋଗାଇ ଦିଆଯିବ। ସେହିପରି ଜଳସେଚନ ମଧ୍ୟ ଜିଲ୍ଲାରେ ଖୁବ ଜୋରରେ କାମ ଚାଲିଛି।
କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ସୁରେଶ ପୂଜାରୀ କହିଛନ୍ତି, ସ୍ୱାସ୍ଥ୍ୟ ସେବା ରାଜ୍ୟର ପ୍ରସଙ୍ଗ। ଏଥିପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ରର ଭୂମିକା ରହିଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିପାରିବ। ଏଥିପାଇଁ ରାଜ୍ୟ ସରକାରଙ୍କ ସହମତି ଆବଶ୍ୟକ। ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ ନିର୍ମାଣକୁ ନେଇ ରାଜ୍ୟ ସରକାରଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି।
ସାରା ଭାରତବର୍ଷରେ ବିଭିନ୍ନ ପ୍ରଦେଶରେ ରାଜ୍ୟମାନେ ଯାହା କରୁଛନ୍ କରୁଛନ୍, କିନ୍ତୁ ଯଦି କଙ୍କରେଣ୍ଟ ସବଜେକ୍ଟରେ ଆସିପାରତା, କେନ୍ଦ୍ର ଏବଂ ରାଜ୍ୟ ଉଭୟଙ୍କର ଭୂମିକା ହେଇପାରତା, ତାହେଲେ ମୋତେ ଲାଗୁଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ଭାରତବର୍ଷରେ ବିପ୍ଳବ ଆରମ୍ଭ ହୋଇପାରତା। ଭାରତବର୍ଷର ସବୁ ରାଜ୍ୟ ସରକାରମାନେ ଚିନ୍ତା କରିବା କଥା ଏବଂ ସମସ୍ତଙ୍କର ଯଦି ସହମତି ହେତା ଏବଂ ହେଲ୍ଥ ଡିପାର୍ଟମେଣ୍ଟଟା କଙ୍କରେଣ୍ଟ ଲିଷ୍ଟରେ ଆସିପାରତା, ରାଜ୍ୟ ସରକାରମାନେ ବି କରତେ, କେନ୍ଦ୍ର ସରକାରମାନେ ମଧ୍ୟ ପ୍ରତ୍ୟକ୍ଷ ଭାବରେ କରିପାରତେ।
ବର୍ତ୍ତମାନ ସୁଦ୍ଧା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ 11 ଜିଲ୍ଲା ସାମିଲ ହୋଇଛି। ସ୍ମାର୍ଟ କାର୍ଡ ଗରିବ ଲୋକଙ୍କର ଦୁଃଖକୁ କମାଇବ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।